ମାଛ ମହୁର ବା ମାଛ ଘାଣ୍ଟ ପନିପରିବା ପଡ଼ିକି ହୋଇଥାଏ, ମାଛ ଚୁଙ୍ଗୁଡ଼ି ସବୁ ପଡ଼ିକି। ଚାଲନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିବା। ହାଏ, ହ୍ୟାଲୋ, ନମସ୍ତେ। ଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଅଷ୍ଟମୀ ତ ମାଆଙ୍କ ପାଖରେ ଆମିଷ ନାଗି ହେଇଥିଲା। ଭାଇନା ଆମ ଘରକୁ ଦେଇଛନ୍ତି, ତାଙ୍କର ମାଆଙ୍କ ପାଖରେ ଭୋଗ ଲାଗି କରିଥିଲେ। ତ ଦେଖନ୍ତୁ, ଆମିଷ ଦେଇଛନ୍ତି, ଆମିଷ ନାଗି। ତ ଚାଲନ୍ତୁ ଆମେ ଏବେ ଜରିରୁ ପ୍ଲେଟ୍କୁ କାଢ଼ି ନେବା। ଆସୁ ଦେଖିକି ପୁରା ମାନେ ଖାଇବ ବୋଲି ପୁରା କାଉଳା ହେଲାଣି। ତ ଦେଖନ୍ତୁ, ସେ ପୁରା ଜରି ମାନେ ଜରି ନ ଫିଟଉଣୁ କହୁଛି ମୁଁ ଖାଇଦେବି। ତ ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା।
ତ ଦେଖନ୍ତୁ, ଏବେ ଆମେ କାଢ଼ି ନେବା। ଏ ହେଉଛି ମହୁର। ମହୁର ନାଗି ହେଇଛି ମାଆଙ୍କ ପାଖରେ। ଦେଖନ୍ତୁ।
ଏଥିରେ ମାଛ, ଚୁଙ୍ଗୁଡ଼ି, ପନିପରିବା, ଆଳୁ, ବାଇଗଣ, କଦଳୀ ମାନେ ସବୁ ପଡ଼ିକି ମାନେ ଆମିଷ ନାଗି ହେଇଛି ଅଷ୍ଟମୀରେ ମାଆଙ୍କ ପାଖରେ। ଦେଖନ୍ତୁ, ଚୁଙ୍ଗୁଡ଼ି ହେରିକା ସବୁ ଦେଖାଯାଉଛି, ମାଛ ସବୁ ପଡ଼ିକି ନାଗି ହେଇଛି।
ତ ଏବେ ଖିଆପିଆ ସରିଗଲାଣି, ଆମେ ଏବେ ଖାଇକି ଉଠିଲୁଣୁ। ଭାଇନାଙ୍କର ପ୍ରସାଦ ବହୁତ ସ୍ୱାଦିଷ୍ଟ ହେଇଥିଲା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।